ପାରୁଥିବେ, ଏଇଟା ହେଉଛି ଆହାର କେନ୍ଦ୍ର। ତାର ଆହାର କେନ୍ଦ୍ର ଲାଗି ଅଛି ଉତ୍କଳ ଶିଶୁମାନଙ୍କ ରହିବା ପାଇଁ, ମାନେ ଖେଳିବା ପାଇଁ, ଶିଶୁମାନଙ୍କ ପାଇଁ ଖେଳିବା ପାଇଁ, ରହିବା ପାଇଁ କହୁଛି, ଖେଳିବା ପାଇଁ ଉତ୍କଳ ଆରୋମା।
ଖେଳିବା
ସେ ହେଉଛି ମିଲେଟ୍ର, ଏଇଟା ହେଉଛି ଓରମାସ୍, ଦେନ୍ ଆସିଲା ମିଶନ ଶକ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିକଟ କାଉଣ୍ଟର ରହୁଛି। ତ ବସଷ୍ଟାଣ୍ଡ ହେଉଛି ମୋ ବସ୍ ବସଷ୍ଟାଣ୍ଡ ହେଉଛି ଏଇଟା। Welcome to my YouTube channel. ବର୍ତ୍ତମାନ ଅଛୁ ଗୋଟେ ନୂଆ ଜାଗାରେ, ଯେଉଁଟା ଅଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡା ବସଷ୍ଟାଣ୍ଡ ନବକଳେବର ହେଇଯାଇଛି, ପୁରା ଡିଫରେଣ୍ଟ ନୂଆ। ତ ଦେଖିବା ସେ ଭିତରେ କ'ଣ କ'ଣ ଅଛନ୍ତି। ତ ଚାଲନ୍ତୁ ଦେଖିବା ବରମୁଣ୍ଡା ବସଷ୍ଟାଣ୍ଡ। ଏବେ ଏଣ୍ଟ୍ରି କରିବା ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ।
ସେପଟେ ଛାଡ଼ୁନାହାନ୍ତି।
ପ୍ରବେଶ ଏଇଟା। ଆରେ, ଇଆଡ଼ୁ କ'ଣ ଆମେ
ହୁଁ, ଆସନ୍ତୁ ଭିତରକୁ ଯିବା ସେପଟେ।
ଗୋଟେ ବସ୍ ନମ୍ବର କୋଉଠି ଯିବୁ କହିଲୁ?
ଆସ।
ଏଇଟା ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ।
ରାସ୍ତା ଅଛି। ଛାଡ଼ୁନାହାନ୍ତି ବାଇକ୍ ତ ଛାଡ଼ୁନାହାନ୍ତି ବା। ବସ୍ ଏବେ ତ ଏଣ୍ଟ୍ରି କରୁଛନ୍ତି ବସ୍।
ଏ ଲାଇନରେ ବାଇକ୍ ଏଣ୍ଟ୍ରି ନାହିଁ। ତ ଦେଖିପାରୁଥିବେ, ତ ଏ ଓଭରବ୍ରିଜ ତଳେ ଫ୍ରଣ୍ଟରେ ବାଇକ୍ ଏଣ୍ଟ୍ରି ନାହିଁ, ଆଗରେ ଅଛି କ'ଣ ବାଇକ୍ ଏଣ୍ଟ୍ରି। ଚାଲ, ମନା କରୁଛି, ବାଇକ୍ ସିଧା ସିଧା ଅଛି। ସେଇଠୁ ବୁଲିବାକୁ ପଡ଼ିବ ସିନା ବାଇକ୍ ପଚାରିଦା। ଆଚ୍ଛା, ବାବା ଭୀମରାଓ ଆମ୍ବେଦକର ଟର୍ମିନାଲ ବଢ଼ିଆ ଦେଖାଯାଉଛି ରେ। ଓ, ସେପଟେ ଏପଟେ ବାଇକ୍ ରଖିବା। ଚାଲ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାବା ସାହେବ ଭୀମ୍‌ରାଓ ବସ୍ ଟର୍ମିନାଲ ଭୁବନେଶ୍ୱର ବା ବରମୁଣ୍ଡା ବସଷ୍ଟାଣ୍ଡ। ତ ଆମେ ଭିତରେ ଏଣ୍ଟ୍ରି କରିବା, ସବୁ କ'ଣ କ'ଣ ଅଛି ଆମେ ଦେଖିବା। ତ ୟାର ଅପୋଜିଟ୍ ରୋଡ଼ରେ ବାଇକ୍ ପାର୍କିଂ କରିପାରିବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ଅଛି।
ପାଇଁ ଛାଡ଼ୁନାହାନ୍ତି।
ଆଁ?
ଟିକେଟ୍ କାଟିବା ପାଇଁ ପଡ଼ିବ ନା କ'ଣ ବୁଲିବା ପାଇଁ?
ତ ଆପଣ ଦେଖିପାରୁଥିବେ ବରମୁଣ୍ଡାର ପୁରା ଟ୍ରେନ୍ ଭଳିଆ ସାଉଣ୍ଡ ହେଉଛି, ନାଇଁ କି? ଆଁ? ଆଚ୍ଛା, ଏଟା ଓଟିଡିସିର ନାଇଁ?
ବିଜେପି ଜିତେଇଛି।
ଆଚ୍ଛା, ଲାଇବ୍ରେରୀ ସିଷ୍ଟମ୍ ବି ଅଛି। ଆଚ୍ଛା, ସେ ଜାଗାରେ ବ୍ୟାଗ୍ ସ୍କାନ୍ ହେଉଛି। ଏଇଟା କ'ଣ ଅଛି? ୱାଓ।
ଆଉ ଯୋଉ ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ଫଟୋଟା ହେଇଛି ଆଗରେ ଆଗରେ।
କୋଉଟେ? ନା, ଏଇଟା ହ୍ୱିଲ୍ ଚେୟାର ସିଷ୍ଟମ୍ ଅଛି। ଆଚ୍ଛା, BSS। ଆଚ୍ଛା, ସେ ଜାଗାରେ ଅଛି ଆମରି ଔଷଧାଳୟ। ଦେନ୍ ଆସିଲା ଏଠି ବାବା ସାହେବ ଆମ୍ବେଦକରଙ୍କର ଆହାର କେନ୍ଦ୍ର ବି ଅଛି। ଆହାର କେନ୍ଦ୍ର। ଦେନ୍ ଆସିଲା ଏଇଟା ମିଶନ ଶକ୍ତି, ନାଇଁ?
ଭିତରକୁ ଯିବା, ଦେଖିବା କ'ଣ ଅଛି।
ହଁ।
ଆହାର କେନ୍ଦ୍ର ରହିଲା ମାନେ ଆଉ ସରିଲା ଆଉ।
ଆହାର କେନ୍ଦ୍ର ବଢ଼ିଆ ହେଇଛି, ଦେଖୁନୁ।
ହୁଁ।
ୱାଓ। ଆହାର କେନ୍ଦ୍ର। ଏଇଟା ହେଉଛି ମିଶନ ଶକ୍ତି। ଯାଉନୁ ବୁଲିବାକୁ। ଓରମାସ୍। ଏଇଟା ମିଲେଟ୍ର। ଆଚ୍ଛା,
ସବୁ ଚା ଫା ସବୁ ମାନେ।
ବଢ଼ିଆରେ ଖାଇବା ମସ୍ତ ଅଛି। ଏଇଟା ଉତ୍କଳ ଅରମା। ୱାଓ, ଉତ୍କଳ ଅରମା। ଦେନ୍ ଆସିଲା ଏଇଟା ପିଲାମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ଲେଖା ଶିଶୁ କ୍ରୀଡ଼ାଙ୍ଗନ, ଦେଖୁନୁ।
ଏଇ ପିଲା ଖେଳିବ,
ଶିଶୁ କ୍ରୀଡ଼ାଙ୍ଗନ।
ଖେଳିବୁ ଖେଳିବୁ।
ଆଚ୍ଛା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆହାର କେନ୍ଦ୍ର। ତାର ଆହାର କେନ୍ଦ୍ର ଲାଗି ଅଛି ଉତ୍କଳ ଶିଶୁମାନଙ୍କ ରହିବା ପାଇଁ, ମାନେ ଖେଳିବା ପାଇଁ, ଶିଶୁମାନଙ୍କ ପାଇଁ ଖେଳିବା ପାଇଁ, ରହିବା ପାଇଁ କହୁଛି, ଖେଳିବା ପାଇଁ ଉତ୍କଳ ଆରୋମା।
ଖେଳିବା ଖେଳିବା।
ସେ ହେଉଛି ମିଲେଟ୍ର, ଏଇଟା ହେଉଛି ଓରମାସ୍, ଦେନ୍ ଆସିଲା ମିଶନ ଶକ୍ତି। ତ ଖାଇବା ବୁଲିବା ପାଇଁ ଜବରଦସ୍ତ ଜାଗା ହେଇଛି।
ଚାଲ, ଏବେ ଯିବା କୁଆଡ଼େ?
ତଳକୁ।
ଆଁ?
ତଳକୁ ଯିବା।
ଆଉ କାହିଁ କୁଆଡ଼େ ଧରି କାହା ଭୁଲ ଯାହାକୁ ଆଣିବା, ଏଇଠି ତ ରେଟିଂ ଫେଟିଂ ବୁଲିଂ ସବୁ ହେଇଯିବ।
ହଁ, ଏଇଠି ତ ମୁଁ ୱେଟିଂ କରିବି ଆଉ ଏଇଠି ତ।
ଯେତେବେଳେ ଏମିତି ଆସିବେ ଆଗରେ ଏଇଟା କ'ଣ ହେଇଛି କିଛି କଲରିଂ?
କଲରିଂ ସବୁ ବସ୍ ହେଇଛି ବାକି।
1940 ପ୍ରେଜେଣ୍ଟ ନାଇଁ ରେ, ସେଇଟା ଲେଖା ହେଇଛି ବସ୍ ସବୁ କ'ଣ।
1940 ମସିହା। ହୁଁ।
ତ ବର୍ତ୍ତମାନ ଆମେ ତଳକୁ ଯିବା, ଦେଖିବା। ଏଠି ବସ୍ ନମ୍ବର ଲେଖା ହେଇଛି ଏଠି।
ହଁ।
22 ନମ୍ବର, ଗେଟ୍ ନମ୍ବର 4।
ଉପରେ ଯୋଉ ଏଲସିଡି ଦେଖିଲେନି କି?
ହଁ।
ଏଲସିଡିରେ ହିଁ ଲେଖା ପାରିବ।
ଆଉ ଦେଖିବା କ'ଣ କ'ଣ ଅଛି। ବଢ଼ିଆ ସଜେଇଛନ୍ତି ରେ।
ହୁଁ।
ତଳେ ବସିବା ସୁବିଧା ଅଛି ଏଇଠି।
ଯୋଉଟା ଅନେଇ ଅନେଇ ଆପଣଙ୍କୁ ଚାଲିଥିଲା।
ତ ଆପଣ ଦେଖିପାରୁଥିବେ, ଏଠି ବସ୍ ଡିଟେଲ୍ସ ଜାଣିପାରିବେ, କେଉଁ ବସ୍ କେତେବେଳେ ବାହାରୁଛି, ଅନ୍ ଟାଇମ୍, ଆଉଟ୍ ଟାଇମ୍। ତ ମୁଁ ଦେଖ
ଠିକ୍ ଟାଇମ୍ରେ ଚେଞ୍ଜ ବି ହେଲା।
ଦେନ୍ ଏଇଟା ଲିଫ୍ଟ, ଏଇଟା ଲିଫ୍ଟର ବ୍ୟବସ୍ଥା ବି ଅଛି। ବାପରେ, ଏଇଟା ତଳେ ବି ଅଛି।
ସେଇପଟେ ଯିବା, ସେଇପଟେ ଗଲେ।
ଆଚ୍ଛା, ଟିକଟ କାଉଣ୍ଟର କୁଆଡ଼େ?
ଶିଶୁ ଗୃହ ଯତ୍ନାଳୟ।
ଏଇଟା ଲେଖା ହେଇଛି ଶିଶୁ ଯତ୍ନ, ଫିଡ଼ିଂ ରୁମ୍, ଛୋଟ ଛୁଆ ପାଇଁ ଫିଡ଼ିଂ ରୁମ୍ଟା।
ହୁଁ। ଆଉ କ୍ଷୀର ଦେବା ପାଇଁ ବି ବାହାରେ ବସିକି ଦେବା ପାଇଁ।
ତ ବର୍ତ୍ତମାନ ଦେଖିପାରୁଥିବେ, ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଅଛୁ। ତ ଏଠି ସବୁ ବସ୍ ଲାଗୁଛି ଆଉ ଲେଖା ହେଇଛି ଗେଟ୍ ନମ୍ବର 4, ଆଉ ଏଠି ଉପରେ ନମ୍ବରିଂ ବି ଚାଲିଛି।
ଆମକୁ ସେପଟକୁ ଛାଡ଼ିଲେନି, ଭିତରକୁ ଯିବା ପାଇଁ ଏଲାଉ ନାହିଁ।
ତ ଉପରେ ଭିତରେ ଏଲାଉ ନାହିଁ। ଦେଖିବା। ଆଚ୍ଛା, ତ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଆମର ବରମୁଣ୍ଡା ଓଭର କ'ଣ NH। ଏଇଟା ହେଉଛି ସେ ଏଇ ଜାଗାଟା ହେଉଛି ମୋ ବସ୍ ରହୁଛି।
ଦୟାକରି
ତ ବସଷ୍ଟାଣ୍ଡ ହେଉଛି ମୋ ବସ୍ ବସଷ୍ଟାଣ୍ଡ ହେଉଛି ଏଇଟା।
ଏବଂ 25ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ମୟୂରଭଞ୍ଜ, କରଞ୍ଜିଆ, ରାଇରଙ୍ଗପୁର,
ଟିକଟ କାଉଣ୍ଟର, କ୍ଲର୍କ ରୁମ୍, ସେଇଟା ବାହାରଟା। ଆପଣ ଦେଖିପାରୁଥିବେ, ଦୋକାନ ଯାକ ବର୍ତ୍ତମାନ ବନ୍ଦ ଅଛି, ଖୋଲା ଷ୍ଟାର୍ଟ ହେଇନି, ତାର ଟାଇମ୍ ଲାଗିବ।
ଚାଲନ୍ତୁ ଲିଫ୍ଟ।
ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିକଟ କାଉଣ୍ଟର। ଚାଲ। ତ ଆପଣ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡର ନାଇଟ୍ ଭ୍ୟୁ। ଆଉ ଏଇ ଜାଗାରେ ଯେଉଁ ଅଟୋ ତ ଅଟୋ ରହୁନି, ପୁରା ସିକ୍ୟୁରିଟି ରହୁଛନ୍ତି। ଦେଖ, ପୁରା ସବୁଆଡ଼େ ସିକ୍ୟୁରିଟି ପୁରା ଘେରି ଅଛନ୍ତି। ଆଣ୍ଡ ଏଇଟା ହେଉଛି ଭିତର ଭ୍ୟୁ, ଲେଖା ହେଇଛି ଭୁବନେଶ୍ୱର। ଦେଖିବା ଆଉ ଟିକେ କ'ଣ ଆଗରେ ଅଛି। ପୁରା ନାଇଟ୍ ଭ୍ୟୁ ଜବରଦସ୍ତ ଦେଖାଯାଉଛି। ଏଇଟା ଏକ୍ଜିଟ୍ଟା। ପୁରା ବସ୍ ଫ୍ରିରେ ଆସୁନି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। Wow. ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ତ ଆପଣ ଦେଖିଲେ ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟା ଆମେ ଅଛୁ ବରମୁଣ୍ଡା ବସଷ୍ଟାଣ୍ଡ ଅଛି, ଫାର୍ଷ୍ଟ ଫ୍ଲୋର ଅଛୁ। ତା ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ବଟ୍ ଦେଖିପାରୁଥିବେ ଆପଣ ମଝିକି ଯାଇପାରିବେନି। ଆଉ ସତତ ବହୁତ ହାଇ କ୍ଲାସ୍ ଲେଭେଲ୍ ହେଇଛି, ପୁରା ସେଣ୍ଟ୍ରାଲ ଏସି ସବୁପଟେ। ଆଉ ମିଶନ ଶକ୍ତି, ଛୋଟ ଛୁଆମାନେ ଖେଳିବା ପାଇଁ, ଆଉ ଛୋଟ ଛୁଆମାନେ ଫିଡ଼ିଂ ରୁମ୍ ବି ଅଛି, ଟିକଟ କାଉଣ୍ଟର, OTDC, ଦେନ୍ ଉତ୍କଳ ଅରୋମା ଆଣ୍ଡ ଆହାର କେନ୍ଦ୍ର। ତ କଫି ବଗେରା ସବୁ ମିଳୁଛି। ବହୁତ ଏନ୍ଜୟ କରିପାରିବେ। ଆଣ୍ଡ ବସ୍ ନମ୍ବର ବି ମନେ ଲାଗିଛି, କେଉଁ କେତେ ନମ୍ବର କେଉଁ ବସ୍ କେତେଟା ଟାଇମ୍ ଛାଡ଼ୁଛି। ତ ବୁଲିବା ପାଇଁ ବଢ଼ିଆ ଆଉ ଲାଗୁଛି ସପିଂ ମଲ୍ ବୁଲିବା ସହିତ ଏନ୍ଜୟ ବି କରିପାରିବେ। ତାପରେ ଖାଲି ସିନେମା ହଲ୍ ରହିଗଲା ଆଉ।
ଆପଣମାନେ ବି ଆସନ୍ତୁ।
ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ଆସନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବଟ୍ ଆପଣ ଟିକେ ସପୋର୍ଟ ଦରକାର।
Like, comment, Tata.